ଅଷ୍ଟାଦଶ ଶତାବ୍ଦୀର ରୀତିଯୁଗ କବିମାନଙ୍କ ମଧ୍ୟରୁ ବୈଷ୍ଣବ କବି ଭକ୍ତଚରଣ ଦାସ ଅନ୍ୟତମ କବି ଭାବରେ ପରିଚିତ। ତାଙ୍କର ସ୍ମୃତିଚାରଣ ଦିବସରେ ପାଳନ କରୁଛି ସାନପଦର ଗ୍ରାମ। କାରଣ ସେ ଥିଲେ ଏହି ସାନପଦର ମାଟିର ବରପୁତ୍ର। ତାଙ୍କର ସ୍ମାରକୀ ଦିବସରେ ସମସ୍ତ ଗ୍ରାମବାସୀ ଏବଂ ଭକ୍ତଚରଣ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରିଛନ୍ତି, ଯଥା ଭାଷଣ, କୁଇଜ୍ ପ୍ରତିଯୋଗିତା, ନୃତ୍ୟ ଏବଂ ସଙ୍ଗୀତ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀମାନେ ଆଜିର ଦିବସଟି ପାଳନ କରିଛନ୍ତି। ବିଦ୍ୟାଳୟରୁ ବାହାରି ପ୍ରଭାତ ଫେରି କାର୍ଯ୍ୟକ୍ରମ ମାଧ୍ୟମରେ ସାନପଦର ଗ୍ରାମକୁ ପରିଭ୍ରମଣ କରି କବି ଦନେଇ ଦାସ ଓ କବି ଭକ୍ତଚରଣ ଦାସ ତଥା ସ୍ୱାଧୀନତା ସଂଗ୍ରାମୀ ଗଙ୍ଗାଧର ପାଇକରାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଛାତ୍ରଛାତ୍ରୀମାନେ ପୁଣି ଥରେ ସାନପଦର ଗ୍ରାମ ପରିଭ୍ରମଣ କରିଥିଲେ। ଏହାପରେ ବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନ କରି ମଧ୍ୟାହ୍ନ ଭୋଜନରେ ସମସ୍ତେ ଭାଗ ନେଇଥିଲେ ଏବଂ ସନ୍ଧ୍ୟାକାଳୀନ ସଭାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା, ଯାହା ଗ୍ରାମବାସୀ ଅତ୍ୟନ୍ତ ସୁନ୍ଦର ଭାବରେ ଏହାକୁ ଉପଭୋଗ କରିଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଓ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ତପନ ଜେନା, ଦେଉଳି କଲେଜର ଅଧ୍ୟାପକ ଯୋଗ ଦେଇଥିଲେ ଏବଂ ଆକାଶବାଣୀ କଟକର ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଏହା ସଙ୍ଗେ ସଙ୍ଗେ କଳ୍ପନା ରଥ, ରାଜ୍ୟସ୍ତରୀୟ ରାମଚରିତ ପାଠକ ଏବଂ ସେକ୍ରେଟାରୀ ଅର୍ଜୁନ ପଟ୍ଟନାୟକ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ଖଟେଇ ତଥା ତ୍ରିଲୋଚନ ମହାନ୍ତି, ସରପଞ୍ଚ ବୈକୁଣ୍ଠ କୁମାର ବେହେରା, ସମିତି ଦିଲୀପ ଭୋଇ ଏବଂ ଶ୍ରୀକାନ୍ତ କୁମାର ନାୟକ, ବର୍ତ୍ତମାନର ପ୍ରଧାନ ଶିକ୍ଷକ ମହାଶୟ ପ୍ରଫୁଲ୍ଲ ଚନ୍ଦ୍ର ବେହେରା, ବିଶିଷ୍ଟ ସମାଜସେବୀ ତଥା ଶିକ୍ଷକ ବିଜୟ କୁମାର ବେହେରା, ସମସ୍ତ ସମ୍ମାନିତ ଅତିଥି ମଧ୍ୟ ଯୋଗ ଦେଇ କବି ଭକ୍ତଚରଣଙ୍କ ଐତିହାସିକ ସମ୍ପର୍କରେ ଆଲୋଚନା କରି ଚିର ରୀତିମନ୍ତ କରିଛନ୍ତି। ତେଣୁ ଆଜିର ଦିବସଟି ଯଥା ଇତିହାସ ପୃଷ୍ଠାରେ ମନେ ପକାଇବା ପାଇଁ ଆଜିର ଦିନଟିକୁ ପାଳନ ଉଦ୍ଦେଶ୍ୟରେ କାର୍ତ୍ତିକ ମାସ